ଆଇପିଏଲ୍ ଫାଇନାଲରେ ରାଜସ୍ଥାନ ରୟାଲ୍ସ କ୍ୱାଲିଫାୟର 2ରେ 7 ୱିକେଟ୍ରେ ଆରସିବିକୁ ହରାଇଲା ଦଳ। ବିସ୍ଫୋରକ ଶତକ ବଳରେ ବାଙ୍ଗାଲୋରଠୁ ମ୍ୟାଚ୍ ଛଡ଼ାଇ ଆଣିଲେ ଜୋସ୍ ବଟଲର। ଆସନ୍ତା 29ରେ ଗୁଜୁରାଟ ଟାଇଟନ୍ ସହ ଟାଇଟଲ ଲଢ଼େଇ। ରୁଷରେ ଫସି ରହିଛି ଭାରତର 1000 କୋଟି ଟଙ୍କା। ୟୁକ୍ରେନ୍ ସହ ଯୁଦ୍ଧ ଯୋଗୁଁ ବିଦେଶକୁ ଡଲାର ପଇଠ ଉପରେ ରୋକ ଲଗାଇଛି ରୁଷ। ପ୍ରାକୃତିକ ଗ୍ୟାସ୍ ଓ ତୈଳ କ୍ଷେତ୍ରରେ ନିବେଶ କରିଥିବା ଭାରତୀୟ ତେଲ କମ୍ପାନୀ ପାଇପାରୁନାହାନ୍ତି ଲାଭ ଟଙ୍କା। ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ପାଇଁ ସାକ୍ଷାତକାର ଓ ଡକୁମେଣ୍ଟ ଯାଞ୍ଚକୁ ସ୍ଥଗିତ ରଖିଲା ଓପିଏସ୍ସି। ବିଶ୍ୱବିଦ୍ୟାଳୟର ନିଯୁକ୍ତି ପ୍ରକ୍ରିୟା ବନ୍ଦ ପାଇଁ ରାଜ୍ୟପାଳଙ୍କୁ ଭେଟିଥିଲେ ପୂର୍ବତନ ଭିସି ଓ ପ୍ରାଧ୍ୟାପକ। ସେପଟେ ଅଦାଲତ ଅବମାନନା ମାମଲା କରିବାକୁ ଚେତାବନୀ ଦେଇଥିଲେ ମୁଖ୍ୟ ପିଟିସନର। ଏବଂ ଏଣିକି ନନ୍ଦନକାନନରେ ହେବନି ଗାଡ଼ି ପାର୍କିଂ କରିବାକୁ ଅସୁବିଧା। ତିନି ମହଲା ବିଶିଷ୍ଟ ବହୁତଳ ବିଶିଷ୍ଟ କାର୍ ପାର୍କିଂ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏକା ସାଙ୍ଗରେ ରହିପାରିବ 583ଟି ଚାରିଚକିଆ ଯାନ, 2000 ବାଇକ୍।